ଏସସିବି ନର୍ସିଂ ଅଫିସର ଓ ହାଉସ ସର୍ଜନଙ୍କ ମଧ୍ୟରେ ବିବାଦ ଅଧିକ ଘନୀଭୂତ ହୋଇଛି। ଆଜି ପୂର୍ବ ଘୋଷଣା ଅନୁଯାୟୀ କାର୍ୟ୍ୟବନ୍ଦ ଆନେ୍ଦାଳନକୁ ଓହ୍ଲାଇଛନ୍ତି ହାଉସ ସର୍ଜନ। ବହୁ ସଂଖ୍ୟକ ହାଉସ ସର୍ଜନ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ନିକଟରେ ଉପସ୍ଥିତ ରହି ନିଜର ଦାବିକୁ ତ୍ୱରାନ୍ୱିତ କରିଛନ୍ତି। ତେବେ ଆନ୍ଦୋଳନ ବେଳେ ଜରୁରୀକାଳୀନ ସେବା, ଲେବର ରୁମ୍, କ୍ୟାଜୁଆଲିଟି ଓ ଏନ୍ଟିସି ଡ୍ୟୁଟିରେ ହାଉସ ସର୍ଜନମାନେ ନିୟୋଜିତ ରହିଛନ୍ତି। ଅପରପକ୍ଷରେ ଆଉଟଡୋର ୱାର୍ଡ, ଆଇସିୟୁ, ଓଟି କାର୍ଯ୍ୟରେ ହାଉସ ସର୍ଜନ ସହଯୋଗ କରୁନାହାନ୍ତି। ସୁପରିଟେଣ୍ଡେଣ୍ଟ ସମସ୍ୟାର ସମାଧାନ ନେଇ ଏକ କମିଟି ଗଠନ କରିଛନ୍ତି। ତେବେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଦୃଢ଼ତାର ସହ କହିଛନ୍ତି ହାଉସ ସର୍ଜନ।
କାଲି ଯେଉଁ ବୈଠକ ହେଇଥିଲା, ତାପରେ ନିଷ୍କର୍ଷ ବାହାର କରିବା ପାଇଁ ଆମକୁ ଦୁଇ ପକ୍ଷକୁ ଡକା ହେଇଥିଲା ସୁପରିଟେଣ୍ଡେଣ୍ଟଙ୍କ ଚାମ୍ବରକୁ। ହେଲେ ସେଇ ସମୟରେ ସେମାନେ ତାଙ୍କ ପକ୍ଷରୁ ବହୁତ ଜଣ ଲୋକ ଏକାଠି ଆସି, 150ରୁ 200 ଲୋକ ଆସି ପଶି ଯାଇକି, ସେ ରୁମ୍ ଭିତରେ ପଶି ଯାଇକି ହଲ୍ଲାଚୁଲା କଲେ, ନାରାବାଜି କଲେ ଏବଂ ଯେଉଁ ଡିସ୍କସନ୍ଟା ହେଇଥିଲେ କିଛି ହୁଏତ ସମାଧାନ ବାହାରି ପାରିଥାନ୍ତା, ସେ ଡିସ୍କସନ୍ଟା ହୁଏତ ହେଇପାରିଲା ନାହିଁ। ତ ଯେଉଁ ସେଇ ଡିସ୍କସନ୍ ନ ହେଇପାରିବା ହେତୁ ଆମର ଏଇନା ଆଜି ଗୋଟେ ଦିନ ୱାର୍କିଂ ଡେ ରହୁନାହିଁ। ତ ସେଥିପାଇଁ ଆଜି ଆଉ କିଛି ଫଳାଫଳ ବାହାରିଲା ଭଳିଆ ଆମକୁ ବି ଆଉ ଲାଗୁନି। ବଟ୍ ତ ସେଥିପାଇଁ ଆମେ ଯେଉଁ ଡ୍ୟୁଟି କଲ୍ ଅଫ୍ କାଲି କଲୁ, ଆମକୁ ବାଧ୍ୟତାମୂଳକ କରିବାକୁ ପଡ଼ିଲା, କାହିଁକିନା ସେମାନେ ସେ ଡିସ୍କସନ୍ ବି କରିବା ପାଇଁ ଦେଲେନି ଏବଂ ୱାର୍ଡ଼ରେ ଯେଉଁ ଭଳିଆ ହଷ୍ଟାଇଲ୍ ଏନଭାରମେଣ୍ଟ ଆମ ପାଇଁ କ୍ରିଏଟ୍ କରିସାରିଲେଣି, ଆମେ ସେ ଏନଭାରମେଣ୍ଟରେ କାମ କରିପାରୁନୁ। ଆମକୁ ଗୋଟେ ଛୋଟିଆ ଆପ୍ଲିକେସନ୍ର ତଳର କାର୍ବନ କାଢ଼ି ଦେଉଛନ୍ତି, ଆମକୁ ପେସେଣ୍ଟଙ୍କ ସାମ୍ନାରେ ଦୁର୍ବ୍ୟବହାର ହେଉଛି। ଆମେ ଏଇସବୁ ସିଚୁଏସନ୍ରେ ଆମେ କାମ କରିବା ଟିକେ ଅସୁବିଧା ହେଇଯାଉଛି ଆଉ ମାନେ କମେଣ୍ଟ ମରା ହେଉଛି ଆମକୁ। ତ ଏଇସବୁ ଜିନିଷ ସହିକି ଜଣେ ଡକ୍ଟର କେମିତି କାମ କରିବ? ଆମେ ଏମର୍ଜେନ୍ସି ଗୁଡ଼ାକରେ ଆମେ ଯାହା ତ ଆମକୁ ଫିର୍ ବି ନର୍ସମାନଙ୍କ ସହିତ ଇଣ୍ଟରାକ୍ସନ୍ ରହୁଛି, ହେଲେ ବି ଆମେ ଏମର୍ଜେନ୍ସି ବନ୍ଦ କରିଦେଲେ ବହୁତ ଲୋକ ବହୁତ ବଡ଼ ବଡ଼ ସଂଖ୍ୟାରେ ହଇରାଣ ହେବେ, ସେଇଟା ଭାବି ଆମେ ବନ୍ଦ କରିନାହୁଁ। ଏମର୍ଜେନ୍ସି ଆମେ ଜାରି ରଖୁଛୁ।
ଏହି ଆନ୍ଦୋଳନରେ 250 ହାଉସ ସର୍ଜନ ସାମିଲ ହୋଇଛନ୍ତି। ହାଉସ ସର୍ଜନଙ୍କ ଆନ୍ଦୋଳନକୁ ଅନ୍ୟ ଡାକ୍ତରୀ ସଂଘ ସମର୍ଥନ ଦେଇଛନ୍ତି। ଅନ୍ୟପକ୍ଷରେ ନର୍ସିଂ ଅଫିସରମାନେ ଆସନ୍ତାକାଲିଠୁ 3 ଦିନ କଳା ବ୍ୟାଚ୍ ପିନ୍ଧି ଘଟଣାର ପ୍ରତିବାଦ କରିବେ। ପରେ ସେମାନେ 24 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି।
ଚୋରି ଚୋରି ହେମା ଚୋରି, ନିଜେ ଭୁଲ କଲେ ସେମାନେ ଡାକ୍ତର ବୋଲି ତାଙ୍କ ଭୁଲକୁ ଲୁଚେଇବା ପାଇଁ ଏସବୁର ଅଭିନୟ ଚାଲିଛି। ଆମର ସୁପରିଟେଣ୍ଡେଣ୍ଟ ସାର୍ ସମାଧାନ ନ କରିକି ସେମାନଙ୍କୁ ଉସ୍କା ଯାଉଛି, ଅଥରିଟି ତାଙ୍କୁ ଉସ୍କେଇଛନ୍ତି ଯେ ତମେମାନେ ବସିକି ଏମିତି କର ବୋଲି। ଆମେ ଯେହେତୁ ରୋଗୀମାନଙ୍କ ସେବା ପାଇଁ ଅଛୁ, ଆମେ କେବେ ଚାହିଁବୁନି ରୋଗୀମାନଙ୍କର ଅବହେଳା ହେଉ ବୋଲି। ସେଥିପାଇଁ ଆମେ ସାର୍ଙ୍କୁ ଦେଇଛୁ, ଆଜି ଗୋଟେ ଦିନ ଦେଇଛୁ, ସାର୍ 5ଟା ସୁଦ୍ଧା କିଛି ସମାଧାନ କରିଦିଅନ୍ତୁ। ଯଦି ସମାଧାନ ନ କରିବେ ତାହେଲେ ଆମେ ଆସନ୍ତାକାଲିଠାରୁ ପ୍ରଥମେ ବ୍ଲାକ୍ ବ୍ୟାଚ୍ ପିନ୍ଧି ପ୍ରତିବାଦରେ ଆମେ ଡ୍ୟୁଟି କରିବୁ, ସମ୍ପୂର୍ଣ୍ଣ ଭାବେ ଡ୍ୟୁଟି କରିବୁ। 3 ଦିନ ବ୍ଲାକ୍ ବ୍ୟାଚ୍ ପିନ୍ଧିଲା ପରେ ଯଦି ସାର୍ ବି କିଛି ସମାଧାନ ନ କରନ୍ତି, ଆମେ ରୋଗୀମାନଙ୍କର କାମ କରିକି ସାମୟିକ ଆମେ ଧାରଣାରେ ବସିବୁ। ଯେଉଁମାନଙ୍କର ଡ୍ୟୁଟି ନଥିବ ସେମାନେ ଆସିକି ଧାରଣାରେ ବସିବେ, ଯେଉଁମାନେ ଡ୍ୟୁଟି ଥିବେ କରିବେ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।